ହ୍ୟାଲୋ। ଆଲେ ସଖୀ ମମତା।
ହ୍ୟାଲୋ।
ଆଲେ ସଖୀ ବିଜୁଲି।
ହ୍ୟାଲୋ।
ଆଲେ ସଙ୍ଗତି। ହ୍ୟାଲୋ। ଆଲେ ତମେ ମାନେ ନା ଏ ମା ସତରେ ଲୋ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଆଲେ ଅପା।
ହ୍ୟାଲୋ।
ତମେ ବି ସେ ଜହ୍ନ ଠାରୁ କମ ନୁହେଁ ମ।
ସତରେ କିଲୋ?
ହ୍ୟାଲୋ।
ହଁ, ଲୋକେ ତ କହନ୍ତି ଏ ବୋଲି।
ହ୍ୟାଲୋ।
ଏ ଅଯୋଧ୍ୟାର ରାଜକୁମାରୀ ଋତୁପର୍ଣ୍ଣାଙ୍କ ଏକମାତ୍ର ଅଲି ଅଲି ଝିଅ ପଦ୍ମିନୀ କଣ ଦେଖିବାକୁ ଭାରି ସୁନ୍ଦରୀ ବୋଲିକି।
ହ୍ୟାଲୋ।
ସେ କଥା କଣ ସତ?
ହ୍ୟାଲୋ।
ହଉ ତେବେ ଆଲେ ସଖୀ ମମତା।
ହ୍ୟାଲୋ।
ଦେଖ ସଙ୍ଗାତି, ଆମ ଏ ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ନାନା ଜାତିର ପୁଷ୍ପ ଫୁଟି ତା ବାସ୍ନାଟା କେମିତି ଚାରିପଟକୁ ମହକି ଯାଉଛି।
ହ୍ୟାଲୋ।
ସତରେ ବୋଇଲେ ମୋ ମନକୁ ନା ପୁରାପୁରି କିଣି ନେଉଛି।
ସତରେ କିଲୋ?
ଏ ସଖୀ ମମତା।
ହଁ।
ତମେ ତ ଜାଣିଛ, ମତେ ନା 16 ଯାଇକି 17 ଛୁଇଁ ନେଇଛି।
ହ୍ୟାଲୋ।
ହେଲେ ସଙ୍ଗାତି, ଏଇ ବୟସରେ ନା ନାଚ ଗୀତ କରିବା ପାଇଁ ଭାରି ଇଚ୍ଛା ହେଉଛି।
ସତରେ କିଲୋ?
ଏ ବୋଲି।
ହ୍ୟାଲୋ।
ଆମେ କଣ ଆଗକୁ ଯିବା?
ହ୍ୟାଲୋ।
ହେଲେ ସଙ୍ଗାତି, ଏମିତି ଖାଲି ଖାଲିରେ ଯିବାନି ହେଲା।
ହ୍ୟାଲୋ।
ନାଚ ଗୀତ କରିକି ଯିବା।
ଠିକ ଅଛି ଲୋ।
ତାହେଲେ ମୁଁ କହୁଛି, ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ଲୋ।
ଏ ବୋଲି।
ହ୍ୟାଲୋ।
ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର ବାଜେ। ଆଲେ ସଙ୍ଗାତି।
ହ୍ୟାଲୋ।
ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର ବାଜେ ମାରୁତ ସୁରେ। ଆଲେ ବୋଲି।
ହ୍ୟାଲୋ।
ଶୁଣୁଛ ନା?
ହଁ।
ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର ବାଜେ ମାରୁତ ସୁରେ। ପଦ୍ମିନୀ ଯେ ସଖୀ ମିଲି, ପଦ୍ମିନୀ ଯେ ସଖୀ ମିଲି, ମମର ସାଥେ ଗୀତ ବୋଲି ଅତି ସୁନ୍ଦର ରେ। କୋଇଲି ଏଠି ବୀଣା ବଜାଇ କେତେ ମଧୁରରେ, ନାଚି ଗାଇ ଗାଇ ହସେ ମାତେ ସଖୀଙ୍କ ମିଲି। ଅଲି ବୋଲି, ଶୁଣୁଛ ନା? ପଦ୍ମିନୀ ଯେ ସଖୀ ମିଲି, ପଦ୍ମିନୀ ଯେ ସଖୀ ମିଲି। ଆଲେ ସଖୀ ମମତା।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ଏ ବୋଲି, ମନ ଧ୍ୟାନ ଦେଇକି ଶୁଣ ହେଲା।
ହ୍ୟାଲୋ।
କେଶରେ କେଶରେ ଗୁନ୍ଥିଛି ମୁଁ ଫୁଲେ, ଅତରର ବାସ୍ନା ଛୁଟେ ଚାରି ଦିଗରେ। ଆଲେ ସଙ୍ଗତି। କେଶରେ କେଶରେ ଗୁନ୍ଥିଛି ମୁଁ ଫୁଲେ, ଅତରର ବାସ୍ନା ଛୁଟେ ଚାରି ଦିଗରେ। ପିତା ଦେଇଛନ୍ତି ପଦ୍ମିନୀ ମୋ ନାମ, ଘର ଅଟେ ଜାଣ ଅଯୋଧ୍ୟା ନଗର। ସ୍ୱାମୀର ସାଥେ ଗୀତ ବୋଲି ଅତି ସୁନ୍ଦରରେ, କୋଇଲି ଏଠି ବୀଣା ବଜାଏ କେତେ ମଧୁରରେ, ନାଚି ଗାଇ ଗାଇ ହସେ ମାତେ ସଖୀଙ୍କ ମିଲି। ପଦ୍ମିନୀ ଯେ ସଖୀ ମିଲି, ପଦ୍ମିନୀ ଯେ ଦେଖଲ, ମୁଁ ଯାହା କହିବା କଥା କହିସାରିଛି। ଏଥର ନା ତମ ମନରେ ଯଦି କିଛି ଅଛି କହିପାର।
ହ୍ୟାଲୋ।
ଠିକ ଅଛି ସଂଗାତି, ତାହେଲେ କହିଲ।
ଆଲୋ ଏ।
ହଁ।
ହ୍ୟାଲୋ। ତୁ କଣ ସେପଟକୁ ଗିରିଆ ଚାମୁଚୁ ବା? ଏପଟେ ଅପା କଣ କହୁଛନ୍ତି ଶୁଭୁଛି ନା ନାଇଁ ବା?
ଆଲୋ, ତା ମାଇଣ୍ଡଟା କୋଉ ପଟେ ରଖିଛି ମୁଁ ଜମା ହେଲେ ବୁଝିପାରୁନି।
ଆଲୋ ଏ ଅପା।
ହଁ।
ସେ ନା ସେ ଗିରିଆ ମାନଙ୍କ ପଟରେ ଧ୍ୟାନ ଦେଇଛି ଲୋ।
ହଁ ପରା।
ନାଇଁ ଲୋ, ସେମିତି କିଛି ନାହିଁ।
ତାହେଲେ କହିଲ।
ଆଲୋ ଏ ଅପା।
ହଁ ଲୋ।
ତାହେଲେ ଶୁଣାଲୋ।
ଠିକ ଅଛି ବୁଲି।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ।
ଏ ମା, ଏ କଣ କହି ଯାଉଛ?
ଦିନ ବେଲିଆ ସପନ ଦେଖ କାଜେ ଲଗେଇ।
ନାଇଁ ଲୋ।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ। ଦିନ ବେଲିଆ ସପନ ଦେଖ କାଜେ ଲଗେଇ। ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ। ଦିନ ବେଲିଆ ସପନ ଦେଖ କାଜେ ଲଗେଇ। ଯା ପଡୁଛେ ତୋ ଚେହେରା ଦେଖି, କାଟକାନେ ଦେ ଛାବି। ଯା ପଡୁଛେ ତୋ ଚେହେରା ଦେଖି, କାଟକାନେ ଦେ ଛାବି। ତତେ ପାଇଲା ପରେ ଆପା ଯିବୁ ଦୂରେ, ତତେ ପାଇଲା ପରେ ଆପା ଯିବୁ ଦୂରେ। ଆମକୁ ଛାଡ଼ି ସୁନା ଗୁରି ଯିବା ପଲେଇ। ଆଲେ ବୋଲେ।
ହଁ ଲୋ।
ତୁ ଯିବୁନି କିଲୋ?
ନାଇଁ ଲୋ, ତମେ କାହିଁକି ସେମିତି କହୁଛ ଯେ?
ସତରେ?
ହଁ ପରା।
ଆଲେ ଅପା।
ହଁ ଲୋ।
ତୁ ଦେଲା କାଇ ମସଲା କଲେ, ସେଟିଂ କରେଇ ଦେ ମୁଁ ବିହା କରେ। ତୁ ଦେଲା କାଇ ମସଲା କଲେ, ସେଟିଂ କରେଇ ଦେ ମୁଁ ବାହା କରେ।
ଆଲେ ସଂଗତି।
ହ୍ୟାଲୋ।
ଆହୁରି ଅଛି ନା ନାଇଁ ଲୋ?
ଅଛି ଲୋ।
ତାହେଲେ କହିଲ।
ହାଇଲୋ ରାଜନନ୍ଦିନୀ, ତମେ ତ ଅଭିମାନିନୀ, କାହା କଥା ଏତେ ଭାବୁଛ, ନିଜକେ ଦେଖ ଝରି ଗଲାନି। ହାଇଲୋ ରାଜନନ୍ଦିନୀ, ତମେ ତ ଅଭିମାନିନୀ, କାହାର କଥା ଏତେ ଭାବୁଛ, ନିଜକେ ଦେଖ ଝରି ଗଲାନି। ଯା ପଡୁଛେ ତୋ ଚେହେରା ଦେଖି,
ବି ଶୁଣୁଛି।
ଆଲେ ଅପା।
ହ୍ୟାଲୋ।
ତୁ ଦେଲ କହି ମୋ ସୁନା କହ୍ନେଇ, ସେଠି କରିଦେ ମୁଁ ବାହା କଲେ। ଦେଲ କହି ମୋ ସୁନା କହ୍ନେଇ, ସେଠି କରିଦେ ମୁଁ ବାହା କଲେ।
ଆଲେ ସଙ୍ଗତି।
ହ୍ୟାଲୋ।
ଆରେ ଅଛି ନାଇଲ?
ନାଇଲୋ।
ସତରେ ସଙ୍ଗତି?
ହଁ।
ମୁଁ କଣ କହୁଥିଲି କି, ଆଲେ ସଖୀ ମମତା।
ହ୍ୟାଲୋ।
ଦେଖ ନା, ଆମ ଏ ଉଦ୍ୟାନ ଯେତେ ସୁନ୍ଦର ଦେଖାଯାଉଛି। ସତରେ ସଖୀ, ଏଇଠୁ ଆଉ ମତେ ଯିବାକୁ ଜମା ପାଇଁ ଇଚ୍ଛା ଲାଗୁନି।
ସତରେ କିଲୋ?
ତେଣୁକରି ମୁଁ କଣ କହୁଥିଲି କି, ଆଲେ।
ହ୍ୟାଲୋ।
ଦେଖ ସଙ୍ଗତି, ଆଉ ଟିକେ ସମୟ ଏଇଠି ରହିଗଲେ ଭାରି ଭଲ ହୁଅନ୍ତା।
ଠିକ ଅଛି ଲୋ।
ତାହେଲେ ଚାଲ ସଙ୍ଗତି, ଆଉ ଟିକେ ନାଚ ଗୀତ କରିନେବା, ହେଲା?
ହ୍ୟାଲୋ।
ଠିକ ଅଛି ତାହେଲେ।
ହରିଓମ। ମଞ୍ଚସ୍ଥ ନାଟକର
କି ବୋଲି?
ହ୍ୟାଲୋ।
ତାହେଲେ ଶୁଣ ସଙ୍ଗତି।
ଠିକ ଅଛି ଲୋ।
ଋତୁରାଜ ବସନ୍ତର ମଧୁମୟ ଲଗନେ। ଏଇ ସଙ୍ଗତି।
ହ୍ୟାଲୋ।
ଋତୁରାଜ ବସନ୍ତର ମଧୁମୟ ଲଗନେ, ଋତୁରାଜ ବସନ୍ତର ମଧୁମୟ ଲଗନେ, ନୀଳ ରଙ୍ଗ ଗଗନେ ନାଚେ ପ୍ରେମ ସପନେ, ନୀଳ ରଙ୍ଗ ଗଗନେ ନାଚେ ପ୍ରେମ ସପନେ, ଋତୁରାଜ ବସନ୍ତର ମଧୁମୟ ଲଗନେ, ଋତୁରାଜ ବସନ୍ତର ମଧୁମୟ ଲଗନେ। ଅଲି ବୋଲି।
ହ୍ୟାଲୋ।
ଶୁଣୁଛ ନା?
ହଁ।
ଫୁଲ ଦେଇଛି ମୋ ଦେହେ ବାସନା, ମୋ ଅଙ୍ଗେ ମହକେ ଦାନ ଯୋଚନା। ଇଲି ସଙ୍ଗତି, ଫୁଲ ଦେଇଛି ମୋ ଦେହେ ବାସନା, ମୋ ଅଙ୍ଗେ ମହକେ ଦାନ ଯୋଚନା, ରୁଣୁ ଝୁଣୁ ହୋଇଣ ରୁଣୁ ଝୁଣୁ ହୋଇଣ ବାଜେ ଯୁଗଲ ଚରଣେ, ବାଜେ ଯୁଗଲ ଚରଣେ।
ଋତୁରାଜ ବସନ୍ତର ମଧୁମୟ ଲଗନେ, ଋତୁରାଜ ବସନ୍ତର ମଧୁମୟ ଲଗନେ। ଆଲେ ସଖୀ ମମତା।
ହ୍ୟାଲୋ।
ଦେଖଲ, ତମେ ତ ଜାଣିଛ ଛୁଆ ବେଲାରୁ ମୋ ମା ଆରପାଲିକୁ ଚାଲି ଯାଇଛନ୍ତି।
ହ୍ୟାଲୋ।
ହେଲେ ସଙ୍ଗାତେ, ମୋ ପିତା ନା ମତେ ନ ଦେଖିଲେ ଭାରି ବ୍ୟାକୁଳ ହେଇଯାଆନ୍ତି।
ହ୍ୟାଲୋ।
ଏଇ ସଙ୍ଗାତେ, ତେଣୁକରି ମୁଁ କଣ କହୁଥିଲି କି, ଚାଲ, ଏଇଠି ତ ଅନେକ ସମୟ ବିତି ଯାଇଛି। ହେଲେ ସଙ୍ଗାତେ, ମୋ ପିତା ଘରେ ସେପଟେ ମତେ ଖୋଜୁଥିବେ।
ହ୍ୟାଲୋ।
ଆଉ ତମେ ଗୋଟେ କଥା ଜାଣିଛ?
ହଁ।
ଏଇ ବୋଲି ପିତାକୁ ଆଦେଶ ମାଗି ଚାଲିଯିବା ସେ ବନଦୁର୍ଗା ମନ୍ଦିରକୁ।
ଠିକ ଅଛି ଲୋ।
ତାହେଲେ ଚାଲ ସଙ୍ଗାତେ, ଏଥର ଆମେ ଫେରିଯିବା ନିଜ ନିଜ ଘରକୁ।
ଠିକ ଅଛି ଲୋ।